ପ୍ରେମ ଅଢ଼େଇ ଅକ୍ଷର, କେତେବେଳେ କାହାକୁ କେଉଁଠି ହୋଇଯାଏ ତାହା ଅଜଣା। ଫୋନ୍ କଲ୍ରୁ ଆରମ୍ଭ ହୋଇ ସାଙ୍ଗସାଥି ମେଳରେ ଅନେକ ମନ ଦେଇ ବସିଥାନ୍ତି। ଏମିତି ଅନେକ ପ୍ରେମ କାହାଣୀ ରହିଛି। ସେହିପରି ଜଣେ ଅଲିଉଡ୍ ନାୟିକାଙ୍କ ପ୍ରେମ କାହାଣୀ ବି ଥିଲା କିଛି ନିଆରା। ପ୍ରଥମ ସେଲ୍ଫିରୁ ପ୍ରେମ, ଆଉ ତାପରେ ଡେଟିଂ, ଆଉ ତାପରେ ସାତଜନ୍ମର ସାଥୀ। ଆମେ କାହା ବିଷୟରେ କହିବାକୁ ଯାଉଛୁ, ଆପଣ ଜାଣିପାରିଲେ କି? ନମସ୍କାର, ମୁଁ ତେଜସ୍ୱିନୀ, ଇଟିଭି ଭାରତ ସର୍ଟସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କହୁଛୁ ଅଲିଉଡ୍ ନାୟିକା ରିୟା ଦେଙ୍କ କଥା, ଯାହାଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମ କାହାଣୀ ଠାରୁ କମ୍ ନୁହଁ। ରିୟା ବ୍ୟବସାୟୀ ସୁନୀଲ କୁମାର ଦଳାଇଙ୍କୁ ବିବାହ କରିଛନ୍ତି। ହେଲେ ଏମାନଙ୍କ ପ୍ରେମ କାହାଣୀ ବେଶ ନିଆରା ଥିଲା। ଉଭୟ ପ୍ରଥମେ ଏକ ବାହାଘର ଭୋଜିରେ ଭେଟିଥିଲେ। ଏହି ସମୟରେ ସୁନୀଲ ରିୟାଙ୍କୁ ଦେଖି ତାଙ୍କ ସହ ଏକ ସେଲ୍ଫି ନେବାକୁ କହିଥିଲେ। ଏହି ସମୟରେ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ ରିୟା। ଏହାପରେ ପୁଣି ଥରେ ଉଭୟଙ୍କ ଦେଖା ହୋଇଥିଲା, ଆଉ ପରେ ଧୀରେ ଧୀରେ ପରସ୍ପରର ବନ୍ଧୁ ଭାବେ ପରିଚିତ ହୋଇଥିଲେ। କୋଭିଡ ସମୟରେ ଉଭୟଙ୍କ ମଧ୍ୟରେ ଘନିଷ୍ଠତା ଧୀରେ ଧୀରେ ବଢିବାକୁ ଲାଗିଥିଲା, ଯାହା ପରେ ପ୍ରେମରେ ପରିଣତ ହୋଇଥିଲା। ଆଉ ପରେ ସୁନୀଲ ରିୟାଙ୍କୁ ଫିଲ୍ମି ଷ୍ଟାଇଲରେ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଆଉ ସେହି ପ୍ରସ୍ତାବକୁ ରିୟା ମଧ୍ୟ ହଁ କହିଥିଲେ। ଉଭୟ ପରିବାର ଓ ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କ ଉପସ୍ଥିତିରେ 2022ରେ ବିବାହ କରିଥିଲେ। ଏହିପରି ଆହୁରି ଅନେକ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସେୟାର କରନ୍ତୁ।